କନ୍ଧମାଳ ଜିଲ୍ଲାର ତାଡ଼ିସରୁ ବାବା ତଥା ପଦ୍ମଶ୍ରୀ ପୂର୍ଣମାସୀ ଯାନୀ ଅସୁସ୍ଥ। ତାଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ ହାତ ଫୁଲିବା ସହିତ ରକ୍ତହୀନତା ଏବଂ ପେଟ ବ୍ୟଥା ହେଉଥିବା ସୂଚନା ମିଳିଛି। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଭାଗର ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରିବାର ପକ୍ଷରୁ କୁହାଯାଇଛି। ବୟସାଧିକ କାରଣରୁ ତାଙ୍କ ଦେହ ପ୍ରାୟ ସମୟରେ ଅସୁସ୍ଥ ରହୁଥିବା ପରିବାର ଲୋକେ କହିଛନ୍ତି। ପଦ୍ମଶ୍ରୀ ପୂର୍ଣମାସୀ ଯାନୀ ଜଣେ ଆଦିବାସୀ ସନ୍ଥ, ଆଶୁକବି ଏବଂ ଭଜନ ପ୍ରବଚକ ଭାବେ କନ୍ଧମାଳରେ ତାଡ଼ିସରୁ ବାବା ଭାବେ ପରିଚିତ। ପୂର୍ଣ୍ଣମାସୀଙ୍କୁ 2021 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦେହ ତ ଖରାପ ଅଛି, ପେଟ ସି ସି ହେଉଛି, କାନ ଶୁଭୁନି, କାନ ଥର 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 ଲାଗୁଛି, ଥରୁଛି ଗୋଡ଼ ହାତ।
ସବୁ ତ ଠିକ୍ ଠାକ୍ ହେଲା, ବ୍ଲଡ଼ ଫ୍ଲଡ଼ ଦିଆଗଲା, ଏବେ ବାବା ଠିକ୍ ଅଛନ୍ତି। ଯଦି ଦରକାର ପଡ଼ିଲେ ବାହାରକୁ ଯିବାକୁ ପଡ଼ିବ। ହଁ, ନାଇଁ, ଏବେ ଠିକ୍ ଅଛି। ହଁ, ନାଇଁ, ଏବେ ସୁସ୍ଥ ହେଲେଣି, ଏବେ ଭଲରେ କଥାବାର୍ତ୍ତା ଚାଲବୁଲି ବି କରି ପାରୁଛନ୍ତି, ଠିକ୍ ଅଛି। ହଁ, ଅଧିକ ଆବଶ୍ୟକ ହେଲେ ବାହାରକୁ ଯିବାକୁ ପଡ଼ିବ।
କନ୍ଧମାଳ ଜିଲ୍ଲାର ତାଡ଼ିସରୁ ବାବା ତଥା ପଦ୍ମଶ୍ରୀ ପୂର୍ଣମାସୀ ଯାନୀ ଅସୁସ୍ଥ। ତାଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ ହାତ ଫୁଲିବା ସହିତ ରକ୍ତହୀନତା ଏବଂ ପେଟ ବ୍ୟଥା ହେଉଥିବା ସୂଚନା ମିଳିଛି। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଭାଗର ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରିବାର ପକ୍ଷରୁ କୁହାଯାଇଛି। ବୟସାଧିକ କାରଣରୁ ତାଙ୍କ ଦେହ ପ୍ରାୟ ସମୟରେ ଅସୁସ୍ଥ ରହୁଥିବା ପରିବାର ଲୋକେ କହିଛନ୍ତି। ପଦ୍ମଶ୍ରୀ ପୂର୍ଣମାସୀ ଯାନୀ ଜଣେ ଆଦିବାସୀ ସନ୍ଥ, ଆଶୁକବି ଏବଂ ଭଜନ ପ୍ରବଚକ ଭାବେ କନ୍ଧମାଳରେ ତାଡ଼ିସରୁ ବାବା ଭାବେ ପରିଚିତ। ପୂର୍ଣ୍ଣମାସୀଙ୍କୁ 2021 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଦେହ ତ ଖରାପ ଅଛି, ପେଟ ସି ସି ହେଉଛି, କାନ ଶୁଭୁନି, କାନ ଥର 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 ଲାଗୁଛି, ଥରୁଛି ଗୋଡ଼ ହାତ।
ସବୁ ତ ଠିକ୍ ଠାକ୍ ହେଲା, ବ୍ଲଡ଼ ଫ୍ଲଡ଼ ଦିଆଗଲା, ଏବେ ବାବା ଠିକ୍ ଅଛନ୍ତି। ଯଦି ଦରକାର ପଡ଼ିଲେ ବାହାରକୁ ଯିବାକୁ ପଡ଼ିବ। ହଁ, ନାଇଁ, ଏବେ ଠିକ୍ ଅଛି। ହଁ, ନାଇଁ, ଏବେ ସୁସ୍ଥ ହେଲେଣି, ଏବେ ଭଲରେ କଥାବାର୍ତ୍ତା ଚାଲବୁଲି ବି କରି ପାରୁଛନ୍ତି, ଠିକ୍ ଅଛି। ହଁ, ଅଧିକ ଆବଶ୍ୟକ ହେଲେ ବାହାରକୁ ଯିବାକୁ ପଡ଼ିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।